ଗତ 2 ତାରିଖ ଦିନ ବିଳମ୍ବିତ ରାତିରେ ସୁଖବିହାର ଅଞ୍ଚଳରୁ ଜଣେ ମହିଳାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହେଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ମଧ୍ୟ କରାଗଲା, କିନ୍ତୁ ଅଭିଯୋଗକୁ ଆଧାର କରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ପରବର୍ତ୍ତୀ ସ୍ଥିତିରେ ସମାନ ଚୋର ଅନ୍ୟ ଜାଗାରେ ଚୋରି କଲା ଏବଂ ସେ ଚୋରକୁ ପବ୍ଲିକ ମାନେ ଧରି ନିସ୍ତୁକ ମାଡ଼ ମାରି ଥାନାରେ ଜିମାରେ ଦେଲେ। ତେବେ ମହିଳା ଜଣକ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଅଭିଯୋଗକୁ ଆଧାର କରି ପୋଲିସ ତ କିଛି କଲାନି, ଯେତେବେଳେ ଚୋରକୁ ପବ୍ଲିକ ଆଣିକି ଧରିକି ଥାନାରେ ଦେଇଛନ୍ତି, ପରବର୍ତ୍ତୀ ସ୍ଥିତିରେ ସେ ନେଇ କୌଣସି ଆକ୍ସନ୍ ମଧ୍ୟ ନିଆଗଲାନି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଆମ ସହିତ ଅଛନ୍ତି ଘର ଚୋରି ହୋଇଥିବା ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଘଟଣା କ'ଣ ଥିଲା?
ଆମେ ଆକ୍ଚୁଆଲି 2 ତାରିଖ ଦିନ ସକାଳୁ ବ୍ରତଘର ଅଛି ବୋଲି ଆମେ ବାହାରିଥିଲୁ ପାରାଦୀପ ଯିବା ପାଇଁ। ଆମେ ଯାଇଛୁ, ତାଲା ଫାଲା ପକେଇକି ରାତି, ଠିକ୍ ରାତି CCTV ଫୁଟେଜରୁ ଯାହା ଜଣାପଡ଼ୁଛି, 3ଟା 5ରେ ଗୋଟେ ରଡ଼୍ ନେଇକି ସିଏ ଆମ ଘରେ ପଶିଛି। ଅଧଘଣ୍ଟା ପର୍ଯ୍ୟନ୍ତ ସିଏ ତାର ଖୋଳତାଡ଼ ସବୁ କରିକି ଦୁଇ ଦୁଇଟା ତାଲା ଭାଙ୍ଗିକି, ଗୋଟେ ତାଲା ଭାଙ୍ଗିଛି, ଗୋଟେ ତାଲା ନ ଭାଙ୍ଗିବାରୁ କବାଟଟି ତାଡ଼ି ଦେଇଛି। ତାଡ଼ି ଦେବା ପରେ ସେ ସେଠୁ ଅଧଘଣ୍ଟା ପର୍ଯ୍ୟନ୍ତ ତା ଭିତରେ ସିଏ କାମ କରିଛି। ତାପରେ ସିଏ 3:30 ବେଳକୁ ସିଏ ବାହାରିକି ଯାଇଛି। ଠିକ୍ ଅଛି, ଆମେ ତ ଆମକୁ ସକାଳେ ପଡ଼ିଶା ଘର ଦେଖିକି ଆମକୁ ଫୋନ୍ କଲେ। ତ ଆମକୁ ଫୋନ୍ କଲେ ଯେମିତି, ଆମେ ଯେମିତି ଯାହା ହଉ ପଛେ ପଳେଇ ଆସିଲୁ। ପଳେଇ ଆସିକି ଆସିଲେ ଦେବା ପାଇଁ FIR ଲେଖିବା ପାଇଁ। FIR ଲେଖିବାକୁ ତଥାପି ବି ସେ 9:30, 9:30 ବେଳୁ ଆସୁଛନ୍ତି ଯେ ଘରକୁ ପୋଲିସ ଗଲା ଆମ ପାଖକୁ 2ଟା 2:30 ବେଳକୁ। ହଉ, ସିଏ ଠିକ୍ ଅଛି। CCTV ଆମକୁ କହିଥିଲେ କୌଣସି ଜିନିଷ ଛୁଇଁବୁନି, ଆମେ ଛୁଇଁ ବି ନଥିଲୁ। CCTV footage ଦେଖୁ ଦେଖୁ ପୋଲିସ ତାକୁ ଆଇଡେଣ୍ଟିଫାଏ କଲେ ଯେ ଏଇ ଲୋକଟି, ୟାର ପେସା ହିଁ ଚୋରି। ଠିକ୍ ଅଛି, ଚିହ୍ନିଲେ ତ ଆମକୁ ଟିକେ ଆଶ୍ୱାସନା ମିଳିଲା, ହଁ ପୋଲିସ ଚିହ୍ନିଲେ, ତାକୁ ଧରିବେ ବୋଲି। ସନ୍ଧ୍ୟାବେଳେ ଆସିଲା ବେଳକୁ ସାର୍ କ'ଣ ଜାଣିଲେ ନା ତାକୁ କ'ଣ ଧରିବା ସହଜ ହେଇଛି, ଆଉ ଆମେ ଆମ ହିସାବରେ ଧରିବୁ। ତା ଭିତରୁ ଆମ ଘରକୁ ଯିଏ ଯାଇଥିଲେ ଜଣେ ପୋଲିସ, ସିଏ କହୁଛନ୍ତି ମୁଁ ଗଲେ ସିଏ ମୋତେ ଚିହ୍ନିଦେବ, ଆଉ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଯଦି ସିଏ ପଳେଇବ କୁଆଡ଼େ ତାହେଲେ କେମିତି ଧରିବା ଆମେ ତାକୁ? ତ ଆପଣ ଚିହ୍ନିଲେଣି, ଜାଣିଲେଣି, ପଳେଇବା ପର୍ଯ୍ୟନ୍ତ ଯିବାକୁ ଦେଉଛନ୍ତି କାହିଁ? ତା ପରଦିନ 4 ତାରିଖ ଦିନ ସାଇଣ୍ଟିଫିକ୍ ଟିମ୍ ଆମ ଘରକୁ ଆସୁଛନ୍ତି ଫିଙ୍ଗର ପ୍ରିଣ୍ଟ ନେବାକୁ। ଆମକୁ ତ କୁହାଗଲା ଆମେ ତ ଚୋର ଚିହ୍ନି ପାରିଲୁ, ଏଥର ଆପଣ ଛୁଆଁଛୁଇଁ କରିପାରିବେ ସବୁ ଜିନିଷ। ଆମେ ଛୁଆଁଛୁଇଁ କରି ସବୁ କାମ କରିସାରିଲା ପରେ ସାଇଣ୍ଟିଫିକ୍ ଟିମ୍ ଗୋଟେ ଦିନ ପରେ ଆସିକି କହୁଛନ୍ତି ଯେ ଆପଣ ଯଦି ଛୁଇଁ ନଥାନ୍ତେ ତାହେଲେ ସିନା ଫିଙ୍ଗର ପ୍ରିଣ୍ଟଟା ମିଳିଥାନ୍ତା। ଆମକୁ କୁହାଗଲା ପରେ ପୁଣି ଆପଣ ମନା କରିଦେଲେନି, ନାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଆସିବେ, ଆପଣ ଛୁଅନ୍ତୁନି ବୋଲି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଆମ ଘରକୁ ଦୁଇ ଥର ତିନି ଥର ଲେଖାଏଁ ସବୁ କେବଳ ପୋଲିସ ଆସୁଛନ୍ତି ଆମରି ଘରକୁ, ବୁଲିକି ଯାଉଛନ୍ତି। ଚୋରକୁ ଧରିବାର ତାଙ୍କର କୌଣସି କାର୍ଯ୍ୟ ସେ ଦେଖାଉନାହାନ୍ତି। କାଲି ରାତିରେ କ'ଣ ହେଇଛି, ସିଏ ସେଇ ଚୋରଟି ପୁଣି ପଶିଛି ଜଣଙ୍କ ଘରେ, ପବ୍ଲିକ ତାକୁ ଧରିଛନ୍ତି, ପ୍ରବଳ ମାଡ଼ ମାରିଛନ୍ତି, ପୋଲିସ ହାତରେ ଦେଇଛନ୍ତି। ପୋଲିସ ଜାଣି ଶୁଣି ଜାଣିଲେଣି ବି ହଁ ସେ ଚୋର ଧରା ହେଲାଣି, ଆମକୁ ଏପର୍ଯ୍ୟନ୍ତ କୌଣସି ଫୋନ୍ ନାହିଁ। ଆମେ ଇନଫର୍ମେସନ୍ ପାଇକି
ମ୍ୟାଡ଼ାମ୍, ଏ ଚୋର ଆପଣଙ୍କ ଘରେ ପଶିକି ଚୋରି କରିଛି ବୋଲି ଆପଣ କେମିତି ଜାଣିଲେ?
ଆମେ କେମିତି ଜାଣିଲୁ ନା ପୋଲିସ ମୋତେ ତା ନାଁ କହିଥିଲେ, ଫଟୋ ବି ଦେଖେଇଥିଲେ। ତାପରେ ଯେଉଁ ସେ ଚୋରଟି ଯେଉଁଠି ଚୋରି କରୁଛି ସେ ପାଖାପାଖି ମୋ ବାପାଙ୍କ ଘର, ତ ମୋ ସେଇଠି ମୋ ମାନେ ତାଙ୍କ ସେ ସାହି ପଡ଼ିଶା ମୋତେ ଚିହ୍ନିଛନ୍ତି, ସେଇମାନେ ମୋତେ କଲ୍ କଲେ ଆଉ କହିଲେ ଯେ ଏମିତି ଆମର ଏଇଠି ବି ଚୋର ପଶିଥିଲା। ମୁଁ କହିଲି ଦେଖି ଫଟୋ ଦେଖେଇଲ, ଫଟୋ ପଠେଇଲା ବେଳକୁ ସେଇ ଲୋକ। ତ ମୁଁ କେମିତି ନ ଜାଣିବି?
ମ୍ୟାଡ଼ାମ୍, ଇଏ ହେଉଛି ରାଜଧାନୀର ଗୋଟେ ପ୍ରମୁଖ ଥାନା, ଆପଣ ବି ଗୋଟେ ପ୍ରମୁଖ ଥାନା ଅଞ୍ଚଳରେ ରହୁଛନ୍ତି, ଖଣ୍ଡଗିରି ଥାନା। ଏ ଅଞ୍ଚଳରେ ଆପଣଙ୍କ ଏଇ ଯେଉଁ ରାଜଧାନୀର ଯେଉଁ ପୋଲିସ ବ୍ୟବସ୍ଥା ଉପରେ ସାରା ରାଜ୍ୟର ଲୋକଙ୍କ ଉପରେ ଭରସା ଥାଏ। ଗୋଟେ କଥାରେ ଆପଣଙ୍କର ଚୋରି ହେଉଛି, ଚୋରକୁ ଧରୁଛନ୍ତି ଲୋକ, ତାପରେ ବି ଆପଣଙ୍କୁ ନ୍ୟାୟ ମିଳୁନି।
କିଛି ନାହିଁ। ଆଉ ତ ମୁଁ ପୋଲିସ ଉପରେ କ'ଣ ଆମେ ଭରସା କରିବୁ? ଦେଇଦିଅ ଆମକୁ ଚୋରକୁ, ଆମେ ଆମ ହିସାବରେ ଆମେ ତାକୁ ବୁଝିବୁ, ଆମେ ଆମର ଜିନିଷ ଆଣିବୁ।
ମ୍ୟାଡ଼ାମ୍, ଆପଣଙ୍କର କେତେ ଟଙ୍କାର ସମ୍ପତ୍ତି ଯାଇଥିଲା?
15 ଲକ୍ଷ ଉପରେ ହେବ।
ତ ଲାଗୁଛି ଆଉ ମିଳିବ ବୋଲି?
ଆଶା ତ ରଖିଛି, ଯେଉଁ ମୁଁ କ'ଣ କରିବି ଆଉ, ମୁଁ ଯେହେତୁ ବହୁତ କଷ୍ଟର ଅର୍ଜନ ଆମ ଜିନିଷ, ତ ଆଶା ରଖିଛି ଯାହା କରିବି, ଆଉ କ'ଣ କରିବୁ ଆମେ।
ଜୀବନ ସାରାର ପୁଞ୍ଜି ଥିଲା, ଚୋର ନେଇକି ଗଲା।
ନିଶ୍ଚିନ୍ତ ଦୁଃଖ ତ ଲାଗୁଛି, ସେଇଥିପାଇଁ ତ ଆମେ ଦିନ ରାତି ଧାଁ ଦୌଡ଼ କରୁଛୁ।
କିନ୍ତୁ ପୋଲିସ ପକ୍ଷରୁ କୌଣସି ସହଯୋଗ
କିଛି ନାହିଁ ସାର୍, କିଛି ମିଳୁନାହିଁ ତାଙ୍କ ଭିତରୁ, ପୋଲିସଙ୍କ ପାଖରୁ।
ଗୋଟେ କଥା ଆସୁଛି ଯେ ଥାନାକୁ ଯଦି ଗୋଟେ ସାଧାରଣ ଲୋକଟେ ଆସିବ, ତା ସହିତ ଠିକରେ ବ୍ୟବହାର କରିବ, ତାର କ'ଣ ଘଟଣା ଘଟିଛି ସାଙ୍ଗେ ସାଙ୍ଗେ କହିବେ। ଇଏ କ'ଣ ଖାଲି ଲୋକ ଦେଖାନିଆ?
ଆଙ୍କର ହଁ, ଏ ତ ଲୋକ ଦେଖାଣିଆ ହିଁ କରୁଛନ୍ତି। ଏ ତ ଆମେ ଆରେ ଜଣେ ସସ୍ପେକ୍ଟେଡ୍ ତମେ ଜାଣି ସାରିଲଣି, କ'ଣ କରୁଛ? 3 ଦିନ ହେଲାଣି, ତମେ କ'ଣ ଅପେକ୍ଷା କରିଛ ସିଏ ବିକି ଭାଙ୍ଗି ସେ ଖାଇସାରୁ ତାପରେ ତମେ କହିବ ଆମକୁ ଆଉ କିଛି ମିଳିଲାନି?
ରୂପେ ଆଜ୍ଞା, ଆପଣ ବି ଥାନାକୁ ଆସିଥିଲେ, ଆପଣଙ୍କୁ ବର୍ତ୍ତମାନ ଫୋନ୍ ବି ଆସିଥିଲା ପୋଲିସ ପକ୍ଷରୁ, କ'ଣ କୁହାଗଲା?
ଏବେ ମୁଁ ଆସିଲି ଥାନାକୁ ଶୁଣିକି ଯେ ଚୋର ଧରା ହେଇଛି ବୋଲି, ଏବଂ ଦେଖିଲି ସେ ଲୋକ ଯେଉଁ ଫଟୋରେ ଆମେ ଯାହା ଦେଖିଥିଲୁ ସେ ହିଁ ଅଛି ହାଜତ ଭିତରେ। ତାପରେ ମୁଁ ପଚାରିଲି ଯେ ସୂର୍ଯ୍ୟକାନ୍ତ ସାର୍ ଅଛନ୍ତି ଆମ ଯେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି ଏଠି? କହିଲେ ତ ରିସେପସନ୍ରେ ନା ସେ ନାହାନ୍ତି, ଆସିନାହାନ୍ତି ଏବେ।
ହଁ, ତାପରେ ଆପଣମାନଙ୍କ ସହିତ ଏବେ କଥା ହେବା ବେଳକୁ ସୂର୍ଯ୍ୟକାନ୍ତ ସାର୍ ମୋତେ ଫୋନ୍ କରୁଛନ୍ତି ଏବଂ କହୁଛନ୍ତି ଆପଣ କେମିତି ଗରମ ଦେଖାଉଛନ୍ତି ମୋ ଉପରେ, ଓଲଟା କଥାବାର୍ତ୍ତା କରୁଛନ୍ତି ମୋତେ। ନିଜେ ତ ନିଜର ଡ୍ୟୁଟି ନିଭଉନାହାନ୍ତି, ନିଜର ରେସ୍ପନ୍ସିବିଲିଟି ଯାହା ଦିଆହେଇଛି ସେଇଟା ତ ନେଉନାହାନ୍ତି। ପବ୍ଲିକ୍ ପଇସାରେ ଆପଣମାନେ ଏଠି ନିଯୁକ୍ତି ପାଇଛନ୍ତି, ଆମରି ଟ୍ୟାକ୍ସ ପଇସାରେ ଆପଣମାନଙ୍କୁ ରଖାଯାଇଛି ଆମରି କାମମାନଙ୍କ କରିବା ପାଇଁକି। ଆପଣମାନେ ଆପଣ କାମର ଖିଲାପ କରୁଛନ୍ତି। 3 ଦିନ ହେଲା ଚୋର ତାର ବୁଲୁଛି ଚୋରି କରିକି, ଆପଣ ତାକୁ ଧରୁନାହାନ୍ତି। ସେ ଯାଇକି ଅଲଗା ଜାଗାରେ ଚୋରି କରୁଛି, ତାକୁ ପବ୍ଲିକ୍ ଧରିକି ଆଣିକି ଆପଣଙ୍କୁ ଦେଉଛନ୍ତି। ଆପଣ ସେ ନିଜ କାମ ନିଜେ ତ ତୁଲେଇ ପାରୁନାହାନ୍ତି, ଓଲଟି ଆମକୁ ଆମେ ଆସିଲା ଥାନାରୁ ଆମେ ଆସିକି ମାନେ ପବ୍ଲିକରୁ ଇନଫର୍ମେସନ୍ ପାଇକି ଆମେ ଥାନାକୁ ଆସିକି ଜାଣୁଛୁ ଯେ ଚୋର ଧରା ସରିଲାଣି। ଆପଣ କଲ୍ କରୁନାହାନ୍ତି କି ଆପଣ ଥାନାରେ ନାହାନ୍ତି। ଏବେ ଯେତେବେଳେ ଆପଣଙ୍କ ଥାନାରେ ଆମେ ପହଞ୍ଚିକି ଏସବୁ ଏନକ୍ୱାରି କଲା ପରେ ଆପଣଙ୍କ ପାଖକୁ ଏମାନେ କିଏ ଫୋନ୍ କରିଥିବେ, ସେ ସେଇଠୁ ମୋତେ ଫୋନ୍ କରି କରୁଛନ୍ତି, କହୁଛନ୍ତି ଯେ ନାଇଁ ମୁଁ ନଥିଲି, ଏବେ ଆସିଲି, ଆଉ ଏମିତି ଏମିତି। ମୁଁ କହିଲି ଆପଣ ତାହେଲେ ଇନଫର୍ମ କାହିଁ କଲେନି? ପୋଲିସ ଚୋର ଧରା ସରିଲାଣି, ଆମେ ପବ୍ଲିକ୍ ହେଇକି ଆମେ ଏତେ ଇନଫର୍ମେସନ୍
ପୋଲିସର ଯେଉଁ ତଦନ୍ତ ରହୁଛି ତା ଉପରେ ଭରସା ନାହିଁ।
ପୋଲିସ ତ ତଦନ୍ତ କରୁ ହିଁ ନାହିଁ। ସେମାନେ ଖାଲି ଏଫଆଇଆର୍ ରଖିଦେଉଛନ୍ତି, ତୁମକୁ ହଁ ହଁ ମାରିଦେଉଛନ୍ତି, ହଁ ଆମେ କରୁଛୁ କରୁଛୁ, ଦେଖୁଛୁ, ଯାଉଛୁ, ଏଇଭଳିଆ କଥା।
ଖାଲି ଲୋକ ଦେଖାଣିଆ।
ଲୋକ ଦେଖାଣିଆ। ସେ ତାକୁ ତୁମେ ହାଉଲିଂ କରନି, ହାଉଲିଂ କଲେ ସେ ପଳେଇଯିବ। ସେ ଯଦି ହାଉଲିଂ କଲେ ପଳେଇଯିବ, ସେ ଲୋକ ତ ଅଛି, ତୁମେ ଧରୁନ କାହିଁକି ତା ପବ୍ଲିକ?
ବର୍ତ୍ତମାନ ତ ଲୋକ ଧରା ହେଇଛି ନା?
ହଁ, ଲୋକ ଧରା ହେଇଛି, କିନ୍ତୁ ପବ୍ଲିକ ଧରିକି ଦେଲେ। ତାପରେ ଆମେ ପାଇଲୁ। ଆମ ପାଖକୁ ପୋଲିସରୁ କୌଣସି ଇନଫର୍ମେସନ୍ ଯାଉନି, ଆଜି ପର୍ଯ୍ୟନ୍ତ ଗୋଟେ କଲ୍ ବି ଆସିଲାନି।
ରିକଭରି ବି କିଛି
କିଛି ହେଇନି।
ତ କ'ଣ ଭାବୁଛନ୍ତି ଏଭଳିଆ ଜିନିଷ କ'ଣ ମାନେ କାହିଁକି?
ଏଥିରେ ସବୁ ପୋଲିସର ହାତ ଅଛି, କାହିଁକିନା ସେ ଲୋକ ହେଉଛି ପ୍ରଫେସନାଲ। ପୋଲିସ ଯେତେବେଳେ ଜାଣିଲା ଏ ଲୋକ ହେଉଛି ପ୍ରଫେସନାଲ ଚୋର, ୟାକି ଧରା ହେଉଛି, ଆସୁଛି ଯାଉଛି, ଏମିତି ଚୋରି କରୁଛି, ତାହେଲେ ପୋଲିସ ପାଖରେ ସବୁ ରେକର୍ଡ଼ ତାର ଅଛି। କିନ୍ତୁ ସେ ସବୁ ରେକର୍ଡ଼ ଥାଇକି ବି ପୋଲିସ ତାକୁ ଧରୁନି କି କୌଣସି ପ୍ରୟାସ କରୁନି ଧରିବାକୁ। ସେ ପୁଣି ଆହୁରି ତା ନେକ୍ସଟ ଷ୍ଟେପ୍, ମାନେ ଯଦି ଚୋର ନ ଧରା ହେବ, ସେ ତାର ସାହସ ବଢ଼ିଲା। ସେ ଦେଖିଲା କାଲି 2 ଦିନ ତଳେ ମୁଁ ଚୋରି କଲି, ମୋତେ କେହି ଧରୁନାହାନ୍ତି, ମୁଁ ତ ରାଜା ଏଇଠି ନା।
ଓଲଟି ଚୋରକୁ ଗରମ ଦେଖିବା ପରିବର୍ତ୍ତେ ଆପଣଙ୍କୁ ଗରମ।
ଆପଣ ମୋ ଉପରେ ଗରମ ଦେଖାଉଛନ୍ତି ପରା, କହୁଛନ୍ତି ତୁମେ କାହିଁକି ଏମିତି କଥାବାର୍ତ୍ତା କରୁଛ ଆମେ ସହିତ। ମାନେ ମୁଁ ତ କହିଲି ଯେ ସାର୍ ମୁଁ ତ କାଲି ଫୋନ୍ କଲି, ଆପଣ ଉଠେଇଲେନି। କାଲି ଆମେ ବସିକି ମୁଁ ରେଜିଷ୍ଟର ପୁଣି ଏଠି ମାନେ ତାଙ୍କୁ କହିଲି ଯେ ତୁମର ରେଜିଷ୍ଟର କେଉଁଠି ଅଛି ଦେଖାଅ, ଆମେ ଆସୁଛୁ ବୋଲି ଗୋଟେ ପ୍ରୁଫ୍ ରଖିବୁ, ମୁଁ ତୁମ ରେଜିଷ୍ଟର ସାଇନ୍ କରିଯିବି। ଏଥିପାଇଁ ବସିଲି, ୱେଟ୍ କଲି ଗୋଟେ ଲୋକକୁ, ସେ ଆସିଲେନି। ତ ରେଜିଷ୍ଟର ମୁଁ ସାଇନ୍ କରି ଗଲି, ଫୋନ୍ ଦୁଇଥର କଲି, ଉଠେଇଲେ ନାହିଁ। ଘରେ ଯାଇ ପହଞ୍ଚିଲା ପରେ ସେଇଠୁ ମୋତେ ଫୋନ୍ କରୁଛନ୍ତି, କହିଲେ ନାଇଁ ମୁଁ ନଥିଲି, ଏମିତି ସେ ବାହାରେ ଥିଲି।
15 ଲକ୍ଷ ଟଙ୍କାର ଜିନିଷ ଯାଇଛି।
ଆମେ ଆଉ ସିରିୟସ୍ ହେବୁନି, ଏମାନେ ଚୁପଚାପ ବସିଛନ୍ତି, ଆଙ୍କୁ କିଛି କହିବୁନି ଆମେ, ଏମାନେ କିଛି ଆକ୍ସନ୍ ନେବେନି, ମୋର ଏତେ ଟଙ୍କାର ଜିନିଷ ଯାଇଛି ତ ମୁଁ ତାଙ୍କୁ କିଛି କହିବିନି, ଫୋନ୍ କରିବିନି, କିଛି କହିବିନି, ସେତିକିରେ ହେଇଯିବ।
କେବଳ ଏଫଆଇଆର ଦେଇଦେବେ, ସେ ସେତିକିରେ
ତାଙ୍କୁ ଫୋନ୍ କରିବନି, କିଛି କରିବନି। ଯଦି କରିବ ସେ କହିବେ ପୋଲିସ ଉପରେ ତୁମେ କାହିଁ ଗରମ ଦେଖାଉଛ।
ଆଚ୍ଛା, ତ ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହୁଛି ଇଏ ଯେଉଁ ସିଷ୍ଟମଟା, ପୋଲିସ ସିଷ୍ଟମ, ୟାକୁ ଗଭର୍ଣ୍ଣମେଣ୍ଟ ତ କିଛି ବୋଧେ ଦେଖୁନି, ଆକୁ ଉପର ଅଫିସର ବି କିଛି ଦେଖୁନାହାନ୍ତି। ଯଦି ସିଷ୍ଟମଟା ଠିକ୍ ରୁହନ୍ତା ତାହେଲେ ଏସବୁ ହୁଅନ୍ତା କି ନାହିଁ?
ସାଧାରଣ ଲୋକଟେ ହଇରାଣ।
ହଁ, ହଇରାଣ ସାଧାରଣ। ଏଇ ଜିନିଷ ଯଦି ଗୋଟେ ବଡ଼ ଅଫିସର ଘରେ ହେଇଥାନ୍ତା, ଆଉ ଅଧଘଣ୍ଟା ଭିତରେ ଯାଇକି ସବୁ ଧରିକି ନେଇ ଆସିଥାନ୍ତେ। ଆମେ ଜାଣିଛୁ ସେ କେସ୍ ବହୁତ ବି ଇନଷ୍ଟାଣ୍ଟ ଅଛି। ଆପଣ ଉଦାହରଣ ଆପଣଙ୍କ ପାଖରେ ବି ଥିବ, ଗୋଟେ ବଡ଼ ଅଫିସର ଘରୁ ଏମିତି ହେଇଯାଉ, 2 ମିନିଟ୍ 3 ମିନିଟ୍ ଭିତରେ ପୋଲିସ ଆସି ପୁରା ଘେରିକି ତାକୁ ନେଇଯିବେ। କିନ୍ତୁ ଆମମାନଙ୍କ ପାଇଁ କାହିଁକି? ଆମରି ପଇସାରେ ତୁମେ ମାନେ ନେଉଛ ସାଲାରୀ ନା, ଆମ ଟ୍ୟାକ୍ସ ପଇସାରେ ତୁମେ ନେଉଛ। ଆମକୁ ଦୁନିଆ ପ୍ରକାର ଟ୍ୟାକ୍ସ ଆମ ଉପରେ ଲାଗୁ କରାହେଉଛି, ସବୁଥିରେ ଟ୍ୟାକ୍ସ। କାହିଁକି ନା ଆମ ଗଭର୍ଣ୍ଣମେଣ୍ଟ ଚାଲିବ, ଗଭର୍ଣ୍ଣମେଣ୍ଟ ତୁମକୁ ସୁବିଧା କ'ଣ ହେଉଛି?
ପରେ ବି ଆପଣଙ୍କୁ ଧମକ ଦିଆ
ଆମରି ପଇସାରେ ନେଇକି ଏମାନେ ଆମେ ଆମରି ପଇସା ସାଲାରୀ ନେଉଛନ୍ତି କି ଆମ କାମ ହେଉନି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଗତ 2 ତାରିଖ ଦିନ ବିଳମ୍ବିତ ରାତିରେ ତାଙ୍କ ଘର ଭିତରେ ପଶି ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ଟଙ୍କା ନେଇ ଚୋର ଚମ୍ପଟ ମାରିଥିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା। କିନ୍ତୁ ଯାହାକି ଅଭିଯୋଗକାରୀ ଯାହାକି ଅଭିଯୋଗ କରୁଛନ୍ତି କି ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଛି। ଯେତେବେଳେ ସେ ପୋଲିସ ପାଖକୁ ଆସୁଛନ୍ତି କି ପୋଲିସକୁ ଏ ବିଷୟରେ କିଛି ପଚାରୁଛନ୍ତି, ପୋଲିସ ଓଲଟି ତାଙ୍କୁ ନାଲି ଆଖି ଦେଖାଉଛି। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ଖଣ୍ଡଗିରି ଥାନାରେ ଚାଞ୍ଚଲ୍ୟ ଖେଳାଇଛି। ପରବର୍ତ୍ତୀ ସ୍ଥିତିରେ ଏହି ଲୋକଙ୍କୁ କେବେ ତାଙ୍କର ଜିନିଷ ମିଳୁଛି, ଏ ଚୋରଠାରୁ କେତେ ଟଙ୍କାର ଜିନିଷ ରିକଭରି ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।